ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ଜୀବନର ଗତିପଥ। ଶୁଣିବା ତାହେଲେ। ଜୀବନର ଚଲାପଥେ ବୟସର ପାଦଚିହ୍ନ ପଛରେ ପକାଇ ମାଡ଼ି ଚାଲେ ଆଗକୁ ଆଗକୁ, ଦିନ ପରେ ଦିନ। ସୁଖ ଦୁଃଖ ହସ କାନ୍ଦର ଚକ୍ରବ୍ୟୁହରେ ସେ ଘୂର୍ଣ୍ଣାୟମାନ। ସୁଖ ଦୁଃଖ ହସ କାନ୍ଦର ଚକ୍ରବ୍ୟୁହରେ ସେ ଘୂର୍ଣ୍ଣାୟମାନ। ବାସ୍ତବତାର କାଠଗଡ଼ା ଭିତରେ, ବାସ୍ତବତାର କାଠଗଡ଼ା ଭିତରେ ରହି ଦେଖିଥାଏ ଅନେକ ସ୍ୱପ୍ନ। କେବେ ତ ସ୍ୱପ୍ନ ସବୁ ବାସ୍ତବତାର ରୂପ ନେଇ ଝିଲମିଲ କରେ, ଖୋଲିଯାଏ ଆବଦ୍ଧ ଭାଗ୍ୟଦ୍ୱାର, ଆସିଯାଏ ସୌଭାଗ୍ୟର ସୁଦିନ, ପୁଲକରେ ଭରିଯାଏ ମନ ଆଉ ପ୍ରାଣ। କେବେ ପୁଣି, କେବେ ପୁଣି ସ୍ୱପ୍ନ ସବୁ ହୁତୁ ହୁତୁ ହୋଇ ଜଳିଯାଏ ଜୀବନ ଚଉଘରେ। କେବେ ପୁଣି ସ୍ୱପ୍ନ ସବୁ ହୁତୁ ହୁତୁ ହୋଇ ଜଳିଯାଏ ଜୀବନ ଚଉଘରେ, ମିଳେଇଯାଏ ଆଖି ସାମ୍ନାରେ। କେବେ ପୁଣି ଉଡ଼ାଇ ନିଏ ଝଡ଼ ତୋଫାନ, କେବେ ବା ଉଡ଼ାଇ ନିଏ ଝଡ଼ ତୋଫାନ। ଦୁର୍ଭାଗ୍ୟର ପ୍ରଳୟ ବତାସରେ ଚହଲିଯାଏ ଚିତ୍ରପଟ ସବୁ, ଲୁଚିଯାଏ କିରି କିରି ହସୁଥିବା ଜହ୍ନ, ହୋଇଯାଏ ତମସାଚ୍ଛନ୍ନ। ଅନ୍ଧାର ଆଲୁଅର ଭିଡ଼ ଭିତରେ ଥମି ନଯାଇ ଅତିକ୍ରମ କରିଚାଲେ, ମାଡ଼ି ଚାଲେ ଆଗକୁ ଆଗକୁ। ସମୟର ତାଳେ ତାଳେ, ସମୟର ତାଳେ ତାଳେ ଏକ ନୂଆ ସକାଳର ଅପେକ୍ଷାରେ ପ୍ରତିକ୍ଷଣେ ପ୍ରତି ମୁହୂର୍ତ୍ତରେ ମୋଡ଼ ବଦଳେ, ଅଙ୍କା ବଙ୍କା ପଥ ଦେଇ ଗତି କରେ ଏ ଜୀବନ, ଗତି କରେ ଏ ଜୀବନ, ଗତି କରେ ଏ ଜୀବନ। ଧନ୍ୟବାଦ, ନମସ୍କାର।